ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇଛେ, ଯେନ୍ଟା କି ଜବ୍ କାର୍ଡ ବାବଦକେ ନେଇକରି। ତ ଆପଣମାନେ ବହୁତ ଲୋକ ଜାଣିଥିବେ ଯେ ଆଜକାଲି ଦୁନିଆରେ ମାନେ ଇହାଦେ ଆପଣମାନଙ୍କର ପାଖେ ସମକିରର ପାଖେ ଗୋଟେ ଗୋଟେ ଜବ୍ କାର୍ଡଟେ ଥିବାର କଥା। କାହେଲେ ବୋଲେ ଦେଖୁନ୍, ଆପଣ ଯଦି ଗାଉଁଲି ଏରିଆରୁ ବିଲଙ୍ଗ କରୁଛନ୍ ବୋଲେ ଜବ୍ କାର୍ଡରେ ଆପଣମାନଙ୍କର ବହୁତ ଫାଇଦା ମିଲସି, ଯେନ୍ଟାକି ସେଟା ଲେବର କାର୍ଡ ହେଇଥାଉ କିମ୍ବା ଆଉ କିଛି ଜିନିଷ ବି ହେଇଥାଉ, ମାନେ ଜବ୍ କାର୍ଡ ଆପଣମାନଙ୍କର ନିହାତି ଜରୁରୀ ହେ ହେଲା। କାହେଲେ ବୋଲେ ଦେଖୁନ୍, ଜବ୍ କାର୍ଡ ଯଦି ଆପଣମାନଙ୍କର ପାଖେ ନେଇ ନ ବୋଲେ ଆପଣଙ୍କର ଯେନ୍ଟାକି ଇନ୍ଦିରା ଆବାସ ଘର ବି ଆପଣ ପେଇ ପାରନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି ନେଇ ପାଇ ପାରନ୍ କିମ୍ବା ବିଜୁ ପକ୍କା ଘର ବି ଆପଣ ପେଇ ପାରନ୍। ତ ସେଥିର୍ଲାଗି ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣମାନଙ୍କର ପାଖେ ଜବ୍ କାର୍ଡ ଗୋଟେ ନିହାତି ଜରୁରୀ ହେ ହେଲା। ଜବ୍ କାର୍ଡ ଗୋଟେ ନେସେସରି ଜିନିଷ ହେ। ଆଉ ଯାହାକେ ବି 18 ବରଷ ହେଲାନ, ଶୁଣି ନଉନ୍ ଆଉ ଥରେ, ଯାହାକେ ବି 18 ବରଷ ହେଲାନ, ସେ ତାର ପରିବାର ଥାଉ ଅବା ନି ଥାଉ, ସେ କାଣା ହେବା ଯେନ୍ଟା ସେ ତାର ପାଖେ ଗୋଟେ ଜବ୍ କାର୍ଡ ଥିବାର ଅଧିକାର ହେଲା। ତ ଏନ୍ତା ନାଇଁ ସେ କି ଖାଲି ପରିବାର ଗୋଟେ ପରିବାର ଗୋଟେ ଜବ୍ କାର୍ଡ। ତ ଯଦି ଆପଣଙ୍କୁ ବି ଯଦି 18 ବର୍ଷ ହେଲାନ ବୋଲେ ଆପଣଙ୍କର ନାଁରେ ଗୋଟେ ଜବ୍ କାର୍ଡଟେ ଇସ୍ୟୁ କରିପାରିବେ, ନୂଆ ଜବ୍ କାର୍ଡଟେ ବନେଇ ପାରିବେ। ତ ଆଜିର ଟପିକଟା ଫୁଲ୍ ଜବ୍ କାର୍ଡ ବାବଦରେ ଯେ ଆପଣମାନେ କେନ୍ତା କରି ନୂଆ ଜବ୍ କାର୍ଡଟେ ଆପ୍ଲାଏ କରିପାରିବେ ଆଉ ନୂଆ ଜବ୍ କାର୍ଡ ଆପଣମାନଙ୍କୁ କେନ୍ତା ଦିନରେ ହିଁ ମିଳିଯିବା, ସେ ମୁଇଁ ଆପଣମାନଙ୍କୁ ଟ୍ରିକଟା ବତାବାର ଲାଗି ଯାଉଛେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହଉଛେ ମୋତେ ତଲେ କମେଣ୍ଟ କରିବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୋର୍ ନାଁ ହଉଛେ ଅଜିତ ଆଉ ଆପଣମାନେ ଦେଖୁଛନ୍ ଅଖାଡୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖୁନ୍, ଆପଣମାନଙ୍କୁ ଜବ୍ କାର୍ଡ କେନ୍ତା ଆପ୍ଲାଏ କରବାର ଅଛି। ତ ଜବ୍ କାର୍ଡ ଆପ୍ଲାଏ କରବାର ଲାଗି ହେଲେ ଆପଣମାନଙ୍କୁ ଜଷ୍ଟ କିଛି ନାଇଁ ଲାଗେ, କେବଳ ଆପଣମାନଙ୍କର ଗୋଟେ ଆଧାର କାର୍ଡ ଲାଗବା, ପାସପୋର୍ଟ ସାଇଜ୍ ଫଟୋଟେ ଲାଗବା, ଆଉ ଯଦି ଭୋଟର ଆଇଡି ଅଛି ବୋଲେ ଭୋଟର ଆଇଡି ଦେବେ, ଆଉ ହେତ୍କି ହେଲେ ବି ଆପଣମାନଙ୍କର ଡକୁମେଣ୍ଟଟା ସଫିସିଏଣ୍ଟ। ଆଧାର କାର୍ଡ, ପାସପୋର୍ଟ ଫଟୋ ଆଉ ଯେନ୍ଟାକି ଭୋଟର ଆଇଡି ହେତ୍କି। ଆଉ ଆପଣମାନଙ୍କୁ ଯେନ୍ଟାକି 18 ବରଷ ହଉଥିବାର ନୁ ଉପର ହଉଥିବାର କଥା ଆଉ 60 ବରଷ ନୁ କମ୍ ହଉଥିବାର କଥା। ତ ଆପଣମାନଙ୍କୁ ଜବ୍ କାର୍ଡ ଆପ୍ଲାଏ କରବାର ଲାଗି ହେଲେ ଆପଣ ଯିବେ ନିଜର ପଞ୍ଚାୟତକେ, ନିଜର ପଞ୍ଚାୟତକେ ଯିବେ ଆଉ ସେ ନିଜର ପଞ୍ଚାୟତର ଯେନ୍ କି ଜିଆର୍ଏସ୍ ମାନେ ଥିସନ୍, ସବୁ ପଞ୍ଚାୟତର ଗୋଟେ ଗୋଟେ ଜିଆର୍ଏସ୍ ମାନେ ନିଯୁକ୍ତି ହେଇଛନ୍, ଆଉ ସେମାନେ ଯଦି ନି ଥିବେ ବୋଲେ ଆପଣ ଡାଇରେକ୍ଟ ପିଇଓ ନ ଭେଟ ପଡ଼ି ପାରବେ ହେଲା। ପିଇଓ ମାନେ ହଉଛେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତ ସେମାନଙ୍କୁ ଆପଣମାନେ ବା ଭିଏଲଡବ୍ଲ୍ୟୁ ବି ବୋଲସନ୍, ତ ସେମାନଙ୍କୁ ଆପଣମାନେ ଭେଟ ପଡ଼ିବେ। ସେମାନଙ୍କର ନ ଭେଟ ପଡ଼ି ସାରିଲା ପରେ ଆପଣମାନେ କହିବେ ଯେ ମୋତେ ଗୋଟେ ଜବ୍ କାର୍ଡର ଜରୁରୀ ଅଛି ଆଉ ମୋତେ ଜବ୍ କାର୍ଡ ଦରକାର। କାହେଲେ ବୋଲେ ଦେଖୁନ୍, ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି 100 ଦିନର ମଜୁରୀ ଯେନ୍ଟାକି ପୁରା ନିଶ୍ଚିତ କରାହେଇଛି ଯେ 100 ଦିନ ଆପଣମାନେ ଗ୍ୟାରେଣ୍ଟି ଆକ୍ଟ ଅନୁସାରେ ଯେ ଆପଣମାନେ କାଣା କରିପାରିବେ, 100 ଦିନର ମଜୁରୀ ଯେନ୍ଟାକି କାଣା କରିପାରିବେ, ଅଧିକାର ହିସାବରେ ମାଗି ପାରବେ ସରକାରକେ ହେଲା। ଆପଣମାନଙ୍କର ପାଖେ କାମ ଦିଅ ବୋଲିକରି ସରକାରକେ ଆପଣମାନେ 100 ଦିନଟା ମାଗି ପାରବେ। ଆପଣମାନେ ଜାଣିଥିବେ, ସେ ବାବଦରେ ଭଲସେ ଜାଣିଥିବେ। ଆଉ ଯେନ୍ଟାକି ଆପଣମାନଙ୍କର କାମଟା ମିଳିପାରବା 100 ଦିନର, ସେଟା ମିଲୁ କି ନି ମିଲୁ, ଇ ଡକୁମେଣ୍ଟଟା ବହୁତ କାମ ଦେସି ଜବ୍ କାର୍ଡଟା। ସେଥିଲାଗି ଆପଣମାନଙ୍କୁ ଜବ୍ କାର୍ଡଟା ନିହାତି ଜରୁରୀ ହେ। ଆପଣମାନେ ଲେବର କାର୍ଡ ଆପ୍ଲାଏ କରବାର ଲାଗି ହେଲେ ବି ଜବ୍ କାର୍ଡ ଜରୁରୀ ହେ, ଇନ୍ଦିରା ଆବାସ ଲାଗି ବି ଜବ୍ କାର୍ଡ ଯେହେତୁ ଜରୁରୀ ହେ, ତ ସେମାନଙ୍କୁ ଇ ଜିନିଷଟା କହିବି। ସେମାନେ ଆପଣମାନଙ୍କୁ କହିବେ କି ଯଦି ଆପଣମାନଙ୍କୁ ସେମାନେ ନେଇ ବୋଲୁଛନ୍ ବୋଲେ ସେମାନେ ଏନ୍ତା ବାହାନା ବନେଇ ପାରବେ। ଦେଖୁନ୍, କହିଦଉଛେଁ, ତ ସେମାନେ ବୋଲି ପାରବେ କି ନାଇଁ, ଇହାଦେ ତ ଆମର ଇଆଡ଼େ କାମ ନାଇଁ ନ, ଆମେ ଜବ୍ କାର୍ଡ ବନେଇ ନି ପାରୁ ବୋଲିକି କହିବି। କିମ୍ବା ସେମାନେ କହିପାରନ୍ ଯେ ତମର ଇହାଦେ ଜବ୍ କାର୍ଡର କିଛି ଦରକାର ନାଇଁ ନ, ଯେତେବେଳେ ତମର ଇନ୍ଦିରା ଆବାସ ଘର ଆସିଯିବା ସେତେବେଳେ ଆମେ ତମକୁ ଜବ୍ କାର୍ଡ ଦେଇଦେବୁ ବୋଲି କହିବି। ଲେକିନ୍ ଆପଣମାନେ ଇ ସବୁ ଜିନିଷକେ ନି ଶୁନିକରି ସେମାନଙ୍କୁ ଆପଣମାନେ କନଭିନ୍ସ କରାବାର ଲାଗି ଚେଷ୍ଟା କରିବେ ଯେ ମୋର ଜବ୍ କାର୍ଡ କେତେ ଜରୁରୀ ହେ ବୋଲିକରି। ଯଦି ଯାହାର ଜବ୍ କାର୍ଡ ଜରୁରୀ ହେ, ସେମାନଙ୍କୁ ଆପଣମାନେ ଭଲ କରି ଟିକେ ସେମାନଙ୍କୁ କନଭିନ୍ସ କରାବେ ବୋଲେ ସେମାନେ ଆପଣମାନଙ୍କର ଜବ୍ କାର୍ଡଟା ଏଣ୍ଟ୍ରି କରିଦେବେ ଆଉ ସାଙ୍ଗେ ସାଙ୍ଗେ ହିଁ ଆପଣମାନଙ୍କୁ ଜବ୍ କାର୍ଡର ଗୋଟେ ପ୍ରିଣ୍ଟଟେ ବାହାର କରିକି ଦେଇଦେବେ ଆଉ ଆପଣମାନଙ୍କୁ ଇ ହିସାବେ ଆପଣଙ୍କୁ ଯେନ୍ଟାକି ଜବ୍ କାର୍ଡଟା ମିଳିଯିବା। ଆଉ ଫେର୍ ବି ଯଦି ନି ମିଲୁଛେ ବୋଲେ ଇଥିର୍ ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓଟେ ବନେଇଦେମି, ଯେନ୍ଥିରେ କି ଆପଣମାନେ କମ୍ପ୍ଲେନ୍ କରିପାରିବେ ଉପର ଅଫିସରମାନଙ୍କୁ, ଡାଇରେକ୍ଟ ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ ଯେ ଆପଣମାନେ କେନ୍ତା ଜବ୍ କାର୍ଡ ଯଦି ନି ବନୁଛେ ବୋଲେ ସେଟା ଫେର୍ ମାନେ ଆପଣମାନଙ୍କର 7ରୁ 8 ଦିନ ଭିତରେ ଆପଣମାନଙ୍କର କମ୍ପ୍ଲେନ୍ର ମାନେ ବିଶ୍ୱାସ ତ କମ୍ପ୍ଲେନ୍ର ରେସ୍ପନ୍ସଟା ମିଳିଯିବା ଆଉ ଆପଣମାନଙ୍କୁ ଯେନ୍ଟାକି ଜବ୍ କାର୍ଡ ବନେଇକରି ଦେଇଦେବି। ତ ସେଥିଲାଗି ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ବନାମି, ତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉଛେ, ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକି ବୋଲେ ମୁଇଁ ସମ୍ବଲପୁରୀ ଭାଷାରେ ଏନ୍ତା ସବୁବେଳେ ଭିଡ଼ିଓ ମାନେ ବନଉଥିସି। ତ ରଖୁଛେ, ଜୁହାର।